ଭୈରବୀ ଡାକିଛି, ତା ଗୁମ୍ଫାକୁ ଯିବାକୁ ପଡ଼ିବ। ହେଲେ ଘରର ସମସ୍ତେ ନ ଶୋଇଲେ ମୁଁ ଯିବି କେମିତି? ହ୍ୟାଲୋ।
ହାଏ ଗର୍ଜିୟସ୍।
ସେଟ୍ ପାର୍ଟି ମନଉଛି ବୋଧେ।
ଏଠି କ'ଣ ମସ୍ତ ପାର୍ଟି ଚାଲିଛି ମ। ସେ ପାର୍ଟିକୁ ତମେ ଆଜି ଆସିବାର ଥିଲା।
ନାଇଁ ସେଟ୍, ମୁଁ ଯାଇପାରିବିନି। ଥରେ ଖାଲି ମୋ କାମଟା ସରିଯାଉ, ତାପରେ 365 ଦିନ ହେଉଛି ମୋ ପାଇଁ ହ୍ୟାପି ନ୍ୟୁ ଇୟର୍। ଚାହିଁଲେ ତ ପ୍ରତି ରାତିରେ ମୁଁ ଗୋଟେ ଗୋଟେ ପାର୍ଟି କରିପାରିବି। So now you enjoy.
Gorgeous, ଶେଷରେ ତମେ ବି ମୋତେ ଧୋକା ଦେଲ। ଅନ୍ୟମାନଙ୍କ ଭଳି ତମେ ବି ମୋତେ ଏକୁଟିଆ ଛାଡ଼ିଦେଲ। ମୋତେ ଲାଗୁଛି ତମେ ବି ସେ ତିଥି ସାଙ୍ଗରେ ରହି ଆଉଟଡେଟେଡ୍ ଆଉ ବୋରିଂ ହେଇଗଲଣି।
ମୁଁ ଯାହା ବି ହୁଏ, ମୋ କାମରେ ମୁଁ ଠିକ୍ ଅଛି। ଆଟଲିଷ୍ଟ ତମ ପରି ମୁଁ ଫେଲିଓର ତ ନୁହେଁ ନା।
ଆଚ୍ଛା, ମୁଁ ଫେଲୁଅର୍? ତାହେଲେ ଟିକେ ଶୁଣେ, ତମେ ଏମିତି କ'ଣଟା ଉଲ୍ଟେଇ ପକେଇଛ?
You idiot, ସେ ସରସ୍ୱତୀ ବୁଢ଼ୀକୁ ମୁଁ ମାରିଛି, ମୁଁ।
ସାପଘାତି। ଚାଉଳ ଦାନା ସେଠି ପଡ଼ିଥିଲା, ଧରିବାକୁ ଗଲେ ଅଦୃଶ୍ୟ ହେଇଗଲା। ଚାଉଳ ଦାନା ଏଠି ବି ପଡ଼ିଛି। ଇଏ ତ ପୁରା ଗଡ଼ବଡ଼ କଥା। ଏ ଘରକୁ ଏମିତିକା ଜିନିଷ କୁଆଡ଼ୁ ଆଉଛି ଯେ? ଏ ରାଧାର ମାଇଁ କୁଆଡ଼େ ଗଲେ? ତିନି ପତ୍ରିଆ ବେଲ ଗଛଟେ ପାଇଲେ ମୁଁ ଯାଇକି ଜାଣିପାରିବି ଯେ ପ୍ରକୃତରେ ସାପ ଅଛି କି ନାହିଁ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ତିନି ପତ୍ରିଆ ବେଲଗଛ ଖୋଜୁଛ ନା?
ଆଜ୍ଞା, ଆମ ଘରେ ସାପ ରହିବାର କିଛିଟା ଲକ୍ଷଣ ଦେଖାଗଲା ତ ସେଇଥିପାଇଁ।
ଏଠୁ ତମେ ଡାହାଣ ପଟକୁ 100 ପାଦ ଗଲେ ସେ ଗଛ ତମେ ପାଇବ। ସେଥିରେ ଗୋଟେ ତ୍ରିଶୂଳ ଚିହ୍ନ ଥିବ। ହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ ତମକୁ ସେ ଗଛ ଦୃଶ୍ୟ ହେବ। ଆଉ ସେ ପତ୍ର ନେଲେ ତୁମ କାର୍ଯ୍ୟ ନିଶ୍ଚୟ ହେବ। ଯା।
95, 96, 97, 98, 99, 100। 100 ପାଦ ତ ଚାଲି ଆସିଲି। ଏବେ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷୀୟମାମୃତା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷୀୟମାମୃତା।
ନା, ତମେ ଏମିତି ଏ ଗଛରେ ହାତ ଲଗେଇ ପାରିବନି।
ଏମିତି ନୁହଁ ତ ଆଉ କେମିତି? ତମେ କହୁନ, ଆଉ କେମିତି ମୁଁ ଏ ଗଛରେ ହାତ ମାରିପାରିବି?
ଆଗେ କୁହ, ତମେ ଏ ପର୍ଯ୍ୟନ୍ତ ଆସିଲ କେମିତି?
ମୁଁ ଚାଲିକି ଆଇଛି।
କାହିଁକି ଆସିଛ?
କଥା କ'ଣ କି ଭାଇ, ଆମ ଘର ଭିତରେ ଗୋଟେ ସାପ ପଶିଛି ବୋଲି ମୋତେ ଲାଗୁଛି, କିନ୍ତୁ ସେ କେଉଁ ଜାଗା ଗାତରେ ପଶିଛି ସେଇଟା ମୁଁ ଜାଣିପାରୁନି। ତ ସେଇ ଗାତରୁ ତାକୁ ବାହାରକୁ ବାହାର କରିବା ପାଇଁ ମୋତେ ଏଇ ବେଲ ଗଛରୁ ତ୍ରିପତ୍ରୀ ବେଲପତ୍ର ଦରକାର। ମୁଁ ବହୁତ ଖୋଜି ହେଲି କିନ୍ତୁ କେଉଁଠି ପାଉନଥିଲି। ସେଇପଟେ ଜଣେ ସାଧୁ ମହାତ୍ମା ଅଛନ୍ତି, ସିଏ ମୋତେ କହିଲେ ଏଇପଟେ ମିଳିବ ବୋଲି।
ମତେ ଲାଗୁଛି ତମେ ଭଲ ଉଦ୍ଦେଶ୍ୟରେ ଆସିଛ। ତଥାପି ମୁଁ ତମର ପରୀକ୍ଷା ନେବି। ଯଦି ସେ ପରୀକ୍ଷାରେ ତମେ ଉତ୍ତୀର୍ଣ୍ଣ ହେଇଯାଅ, ତାହେଲେ ତମେ ଏ ଗଛରୁ ପତ୍ର ତୋଳି ନେଇପାରିବ।
ହଉ ଠିକ୍ ଅଛି, ପରୀକ୍ଷା କରୁନ।
ଟିକେ ରୁହ, ଏଇଠିକି ଆସ। ଏବେ ତମେ ଯାଇ ତା ମଝିରେ ଠିଆ ହୁଅ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କର। ଯଦି ପବିତ୍ର ଅଗ୍ନି ଲିଭିଯିବ, ତାହେଲେ ତମେ ହେଉଛ ଖାଣ୍ଟି ମଣିଷ, ତମେ ବେଲପତ୍ର ନେଇପାରିବ, ନହେଲେ ନିଆଁ ତମକୁ ଜାଳିଦବ। ଅଗ୍ନିଦେବତା ଜଣେଇଦେଲେ ତମେ ହେଉଛ ଖାଣ୍ଟି ମଣିଷ, ତମେ ବେଲପତ୍ର ନେଇପାରିବ। ହେଲେ ମନେ ରଖିବ, ସେ ବେଲପତ୍ରକୁ 24 ଘଣ୍ଟା ଭିତରେ କାର୍ଯ୍ୟରେ ବ୍ୟବହାର କରିବାକୁ ପଡ଼ିବ, ନହେଲେ ସେ ବେଲପତ୍ର ଆପଣା ଛାଏ 24 ଘଣ୍ଟା ପରେ ଉଭେଇଯିବ। ହଁ, ଯଦି ଘରେ ସାପ ଥିବ ତାହେଲେ ପତ୍ର ରଙ୍ଗ ବଦଳିଯିବ।
ତାପରେ ଯୋଉ ଦିଗରେ ସାପ ଅଛି ବୋଲି ତୁମର ସନ୍ଦେହ ହେବ, ସେଇ ଦିଗକୁ ଏ ପତ୍ର ଫିଙ୍ଗିଦେବ, ସାପ ଆପେ ଆପେ ସାମ୍ନାକୁ ଆସିଯିବ।
ଧନ୍ୟବାଦ ଭାଇ, ମୁଁ ଏବେ ବେଲପତ୍ର ତୋଳିକି ନେଇପାରିବି ତ?
ନିଶ୍ଚୟ।
ସବୁଆଡ଼େ ତ ଦେଖି ଆସିଲି, ଏବେ ଖାଲି ମାମୁଙ୍କ ବଖରାଟା ବାକି ରହିଲା। ସାପ କାଳେ ସେଇରି ବଖରାରେ ଥିବ। ସେ ବଖରାରେ ଚାଉଳ ବି ପଡ଼ିଥିଲା।
ମତେ କିଏ ଅଟକଉଛି? ଘର ଭିତରେ କୋଉ ମହାଶକ୍ତି ଅଛି?
ସାପ ଏଇଠି ଅଛି।
ହଁ, ଯଦି ଘରେ ସାପ ଥିବ ତାହେଲେ ପତ୍ର ରଙ୍ଗ ବଦଳିଯିବ। ତାପରେ ଯୋଉ ଦିଗରେ ସାପ ଅଛି ବୋଲି ତୁମର ସନ୍ଦେହ ହେବ, ସେଇ ଦିଗକୁ ଏ ପତ୍ର ଫିଙ୍ଗିଦେବ, ସାପ ଆପେ ଆପେ ସାମ୍ନାକୁ ଆସିଯିବ।
ଏଇ ବଖରାରେ ସାପ କୋଉ ପଟେ ଥାଇପାରେ? ରାଧାର ମାଇଁ ନିଜେ ଗୋଟେ ନାଗୁଣୀ।
ମୁଁ ବୁଝିପାରୁନି ଏ ଘର ଭିତରେ କ'ଣ ଚାଲିଛି।
ରାଧାର ମାଇଁ ନାଗୁଣୀ, ଏଇଟା କେମିତି ହବ?
ମୋତେ ଲାଗୁଛି ତମେମାନେ ବୋଧେ ଜଙ୍ଗଲର ଘଟଣାଟାକୁ ଭୁଲି ପାରୁନ।
ରାଧାର ମାଇଁ, ମୁଁ ନିଜେ ଦେଖିଛି ମାନେ ଦେଖିଛି, ଆଉ ଯାହା ଦେଖିଛି ସେ ସତ କଥା କହୁଛି।
ତମ ମୁଣ୍ଡ ଖରାପ ହେଇଯାଇଛି।
ଏ ଘରେ ସାପ ପଶିଛି, ଆଉ ଏଇଟାକୁ ମୁଁ ପ୍ରମାଣ କରିକି ଦେଖାଇଦେବି। ୟା ମାନେ ରାଧାର ମାଇଁ ଧରା ପଡ଼ିଯିବା ଭୟରେ ଏମିତି ହଉଥିଲେ। ବୁଝିଲ ରାଧାର ମାଇଁ, ମୋ ମା ମତେ ଠିକ କଥା କହୁଥିଲା, ଆଉ ତମେ ଯେବା ଭଲ ମଣିଷ ନୁହଁ ବୋଲି, ହେଲେ ମୁଁ ତା କଥାରେ ପରତେଇ ଯାଉନଥିଲି, ଓଲଟା ମୁଁ ତାକୁ ବୁଝଉଥିଲି। ହଁ, ରାଧାର ମାଇଁ ସେ ଟିକେ ଅଲଗା ମଣିଷ ସିନା, ହେଲେ ମଣିଷ ରୂପରେ ଏତେ ଖରାପ ନୁହଁ। ହେଲେ।
ଦେଖିଲା ବେଳକୁ ତ ତମେ ମଣିଷ ରୂପରେ ଗୋଟେ ନାଗୁଣୀ।
ହଁ, ମୁଁ ନାଗୁଣୀ, କାଳ ନାଗୁଣୀ। ତିଥିକୁ ବର୍ବାଦ କରିବାକୁ ଆସିଛି।
ଭାଇ, ଆଉ ଟିକେ ସ୍ପିଡରେ ଚାଲ।
ଆଜ୍ଞା ମ୍ୟାଡ଼ାମ। ବର୍ବାଦ? ତମେ ତାକୁ ବର୍ବାଦ କରିବ ନାଇଁ? ହଁ, ତମେ ତା ଛାଇକି ବି ଛୁଇଁ ପାରିବନି, ତମେ ତାକୁ ବର୍ବାଦ କରିବ? ତା ବାଳକୁ ତମେ ମକା କରିପାରିବନି।
ଆରେ ସେ ଯେତେବେଳେ ଛୋଟ ଥିଲା ନା, ତାକୁ ମୁଁ ମାରିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେତେବେଳେ ସେ ବଞ୍ଚି ଯାଇଥିଲା। କିନ୍ତୁ ଏବେ ନୁହେଁ, ଏବେ ତାର ବଞ୍ଚିବାର ସବୁ ବାଟକୁ ମୁଁ ବନ୍ଦ କରିଦେଇଛି।
ସେଠି ରାଧାର ମାଇଁ, ରାଧା ପର୍ଯ୍ୟନ୍ତ ଯିବା ପାଇଁ ତମ ବାଟ ଖୋଲା ଅଛି ଟି? ମତେ ଟପିଲେ ରାଧା ଯାଇଯିବ, ଆଉ ତମେ ମତେ ଟପି ପାରିବନି।
ତିଥି ଶାଶୁର ମୁଁ କ'ଣ ଅବସ୍ଥା କଲି ଦେଖିଲୁ ନା ନାଇଁ? ଗୋଟେ ଚୋଟ ମାରି ତାକୁ ଏ ଦୁନିଆରୁ ପାର କରିଦେ। ତୁ ଏମିତି କିଏ କି?
ଆଚ୍ଛା, ତାହେଲେ ସେ ମାଉସୀକୁ ତମେ ମାରିଛ?
ହଁ, ସରସ୍ୱତୀକୁ ମୁଁ ମାରିଛି, ଆଉ ଏବେ ହଉଛି ତୋ ପାଳି। ତୁ ଦେ ତୋ ଅବସ୍ଥା ମୁଁ କ'ଣ କରୁଛି।
ସ୍ୱୀକାର କର ରୁବି, ଏବେ ସେ ବେଲପତ୍ର ଠାରୁ ଦୂରରେ ଅଛି।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଅମର, ଅମର, ତମର କଣ ହେଇଛି? ତମର କିଛି ହବନି ଅମର, ତମର ଆଖି ଖୋଲ। ହେ ମା ସୁରେଶ୍ୱରୀ, ମୋ ସ୍ୱାମୀକୁ ବଞ୍ଚାଅ ମା, ମତେ ଏ ବିପଦରୁ ରକ୍ଷା କର। ମୋ ସ୍ୱାମୀର କିଛି ବି ହବନି, କିଛି ବି ହବନି ତମର। ଆସ ମା, ଆସ, ରକ୍ଷା କର ମତେ। ଅମର, ଅମର, ଆଖି ଖୋଲ ଅମର।
ଏଠି କ'ଣ ହେଇଛି?
ମୁଁ ଏଇଠି ଆସିକି ଦେଖିଲି ମୋ ସ୍ୱାମୀ ଏଇଠି ବେହୋସ ହେଇକି ପଡ଼ିଛନ୍ତି। ସିଏ ଏଠି କେମିତି ଆସିଲେ ଆଉ କାହିଁକି ଆସିଲେ ସେ କଥା ମୁଁ ଜାଣିନି, ହେଲେ ଏବେ ସେ ଶୁଣୁନାହାନ୍ତି ମୋ କଥା। ଅମର,
ବ୍ୟସ୍ତ ହୁଅନି, ମା ସୁରେଶ୍ୱରୀଙ୍କ ଦୟାରୁ ତମ ସ୍ୱାମୀଙ୍କ ଆତ୍ମାକୁ ତାଙ୍କ ଅନୁଚରମାନେ ଅଧା ସ୍ୱର୍ଗରେ ଅଟକେଇ ଦେଇଛନ୍ତି। ତମେ ଯେତେ ଶୀଘ୍ର ପାରୁଛ ୟାଙ୍କୁ ଏଇ ପାଖ ଦେବୀ ମନ୍ଦିର ପାଖକୁ ନେଇଯାଅ। ଦେବୀ ମା ନିଶ୍ଚୟ ତମକୁ ସାହାଯ୍ୟ କରିବେ।
ମା, ଆଜି ଯଦି ତୁ ମୋ ଡାକ ନ ଶୁଣୁ, ତାହେଲେ ଏଇଠି ମୁଁ ଆଜି ତୋ ପାଦ ତଳେ ମୋ ନିଜକୁ ଶେଷ କରିଦେବି।
ମା ଭୈରବୀ, କିଛି ଗୋଟେ କରନ୍ତୁ, ଦେଖନ୍ତୁ ତିଥି କୋଉଠି।
କୋଉଠି ଦେଖିବି ତୋ ମୁହଁରେ? ଯଦି ଜଳକୁଣ୍ଡ ଦେଖେଇ ପାରିବନି, ତାହେଲେ ଜାଣିବା ପାଇଁ ମୋ ପାଖରେ ଆଉ କୌଣସି ଉପାୟ ନାହିଁ।
ସେ ଅମର ବଞ୍ଚିଗଲେ ଆମର ସବୁ ଜିନିଷ ବେକାର ହେଇଯିବ। କାହାର କିଛି ହଉ ନ ହଉ, ମୁଁ ପୁରା ବର୍ବାଦ ହେଇଯିବି। ମା ଭୈରବୀ, କିଛି ଗୋଟେ କରନ୍ତୁ ପ୍ଲିଜ।
ମା, ମୁଁ ଶେଷ ଥର ପାଇଁ କହୁଛି, ମତେ ବାଟ ଦେଖା। ସେ ଜୀବନର ହଉ କି ମରଣର, ଯୋଉ ବାଟରେ ଆମେ ଦି ଜଣ ଯାକ ଏକା ସାଙ୍ଗରେ ଯାଇପାରିବୁ। ବାଟ ଦେଖା ମା, ମତେ ବାଟ ଦେଖା। ତା ନହେଲେ ମୁଁ ବାଧ୍ୟ ହେବି ମୋ ନିଜ ବାଟ ବାଛିବାକୁ। ଜୟ ମା ସୁରେଶ୍ୱରୀ, ଜୟ ଦେବୀ ମା।
ରହ।